ସ୍ତ୍ରୀକୁ ହତ୍ୟା କରିବା ପାଇଁ ସ୍ୱାମୀ ରଚିଥିଲା ସୁଚିନ୍ତିତ ଯୋଜନା। ଏଥିପାଇଁ 6 ମାସ ପୂର୍ବରୁ କରିଥିଲା ବ୍ଲୁ ପ୍ରିଣ୍ଟ। ଏମିତି ହତ୍ୟା କରିବ ଯାହାର ଟେର ପାଇବନି ପୋଲିସ।
ଅଗ୍ନିକୁ ସାକ୍ଷୀ ରଖି ବାହା ହୋଇଥିଲା ସାତ ଜନ୍ମର ସାଥୀ ହେବାକୁ, ହେଲେ ଗୋଟେ ଜନ୍ମରେ ପର କରିଦେଲା। ଆନେସ୍ତେସିଆ ଦେଇ ପତ୍ନୀଙ୍କୁ ହତ୍ୟା କଲା ଜହ୍ଲାଦ ସ୍ୱାମୀ। ଏମିତି ଏକ ଘଟଣା ଘଟିଛି ଖୋଦ୍ ରାଜଧାନୀର ଭରତପୁର ଥାନା ଅଞ୍ଚଳରେ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ନିଜ ସ୍ତ୍ରୀକୁ ହତ୍ୟା କରିବା ପାଇଁ ଦୀର୍ଘ 6 ମାସ ଧରି ଷଡ଼ଯନ୍ତ୍ର ରଚୁଥିଲା ସୈତାନ ସ୍ୱାମୀ ପ୍ରଦ୍ୟୁମ୍ନ। ଏ ଷଡ଼ଯନ୍ତ୍ର ଏମିତି ସେମିତି ଷଡ଼ଯନ୍ତ୍ର ନୁହେଁ, ଏକ ସାଂଘାତିକ ଷଡ଼ଯନ୍ତ୍ର, ଯାହାର ଟେର ପାଇବା ଏତେ ସହଜ ନୁହେଁ।
ପତ୍ନୀ ଶୁଭଶ୍ରୀଙ୍କୁ ହତ୍ୟା କରିବା ପାଇଁ ଜହ୍ଲାଦ ସ୍ୱାମୀ ପ୍ରଥମେ ଦୁଇ ଘରୋଇ ହସ୍ପିଟାଲର ନର୍ସଙ୍କୁ ପ୍ରେମ ଜାଲରେ ଫସାଇଥିଲା। ଆଉ ସେମାନଙ୍କ ଜରିଆରେ ଆନେସ୍ଥେସିଆ ଯୋଗାଡ଼ କରି ଜହ୍ଲାଦ ପ୍ରଦ୍ୟୁମ୍ନ ପତ୍ନୀଙ୍କୁ ହତ୍ୟା କରିବାକୁ ରଚିଥିଲା ବ୍ଲୁ ପ୍ରିଣ୍ଟ।
ଅଭିଯୁକ୍ତର ଦୁଇ ବାନ୍ଧବୀ ରୋଜି ପାତ୍ର ଏବଂ ଇଜିତା ଭୂଇଁଆ ନର୍ସ ହୋଇଥିବାରୁ ସେମାନେ ମଧ୍ୟ ଅଭିଯୁକ୍ତକୁ ଆନେସ୍ତେସିଆ ଦେବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିବା ମାମଲାର ତଦନ୍ତକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଏହି ମାମଲାରେ କେବଳ ପ୍ରଦ୍ୟୁମ୍ନ ନୁହେଁ, ଗିରଫ ଦୁଇ ଯୁବତୀ ମଧ୍ୟ ସମାନ ଅପରାଧରେ ସମ୍ପୃକ୍ତ ବୋଲି ପୋଲିସ ତାହାର ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
ଆନେସ୍ଥେସିଆ ଇଞ୍ଜେକ୍ସନ୍ ୟୁଜ୍ ହେଇଛି, ଯେଉଁଟା ଫୋର୍ସିବଲି ସେ ଜନୈକ ଯେଉଁ ଡିସିଜ୍ଡ ଅଛନ୍ତି ମହିଳା, ତାଙ୍କୁ ଫୋର୍ସିବଲି ସେଇ ଇଞ୍ଜେକ୍ସନଟା ଆଡ଼ମିନିଷ୍ଟର କରାହେଇଛି। ମୋଟିଭ ବିଷୟରେ ଆମେ ଏବେ ଆହୁରି ତାକୁ ତଦନ୍ତ କରୁଛୁ ଏବଂ ଯେତେବେଳେ ଆମକୁ ସଫିସିଏଣ୍ଟ ଏଭିଡେନ୍ସ ମିଳିଲା ଯେ ତାଙ୍କୁ ଫୋର୍ସିବଲି ଆନେସ୍ଥେସିଆ ଇଞ୍ଜେକ୍ଟ କରି ତାଙ୍କର ହତ୍ୟା କରାହେଇଛି, ଆମେ ତିନି ଜଣଙ୍କୁ, ଯେଉଁମାନେ ଡାଇରେକ୍ଟଲି ଓ ଇନଡାଇରେକ୍ଟଲି ସଂଶ୍ଳିଷ୍ଟ ଥିଲେ, ଆମେ ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଏଇ କେସ୍ଟା is under investigation.
2020 ମସିହାରେ ଅଭିଯୁକ୍ତ ପ୍ରଦ୍ୟୁମ୍ନ ବୈଦିକ ରୀତିରେ ଶୁଭଶ୍ରୀ ନାୟକଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ପାରିବାରିକ ଗଣ୍ଡଗୋଳ ଜୋରଦାର ହୋଇଥିଲା, ଯେଉଁ କାରଣରୁ ଶୁଭଶ୍ରୀ ବିଭିନ୍ନ ସମୟରେ ତାଙ୍କ ବାପ ଘରେ ରହିବାକୁ ପସନ୍ଦ କରୁଥିଲେ। ଶୁଭଶ୍ରୀ ବାପ ଘରକୁ ପଳାଇବାରୁ ପ୍ରଦ୍ୟୁମ୍ନଙ୍କ ରାଗ ଆହୁରି ବଢ଼ିଯାଇଥିଲା। ସେ ଶୁଭଶ୍ରୀଙ୍କୁ ସବୁଦିନ ଲାଗି ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲେ। ଏଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ସହ ଶୁଭଶ୍ରୀଙ୍କୁ କେଉଁଭଳି ସହଜ ଉପାୟରେ ହତ୍ୟା କରାଯିବ ସେ ନେଇ ଯୋଜନା କରୁଥିଲେ।
ଯେମିତି କଥାରେ ଅଛି, ଅପରେସନ୍ ସକ୍ସେସଫୁଲ୍, ପେସେଣ୍ଟ ଡେଡ୍, ଠିକ୍ ସେହିପରି ଏହି ମାମଲାରେ ଅଭିଯୁକ୍ତ ସ୍ୱାମୀ ପ୍ରଦ୍ୟୁମ୍ନ ସ୍ତ୍ରୀକୁ ଆନେସ୍ଥେସିଆ ଦେଇ ହତ୍ୟା କଲା ସିନା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ବାନ୍ଧବୀଙ୍କ ସହ ପୋଲିସ ହାତରେ ଧରା ପଡ଼ିଗଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଶିକାନ୍ତଙ୍କ ସହ ଅକ୍ଷୟ ଦାସ, ସରକାର ନ୍ୟୁଜ୍।